କାଞ୍ଚି ଦକ୍ଷିଣ ମୂରତି ତହୁଁ ଗଲେ। ଋଷିକୁଲ୍ୟା ନଦୀ ତଟେ ପ୍ରବେଶ ହୋଇଲେ। ସେଠାରେ ସ୍ନାନ ଭୋଜନ ସାରି ରଘୁ ଶିଷ୍ୟ ଦଣ୍ଡକାରଣ୍ୟେ ଯାଇ ହୋଇଲେ ପ୍ରବେଶ। ଶ୍ରୀରାମଙ୍କ ମନେ ମୁନି ଅଗସ୍ତି ପଡ଼ିଲେ। ହରଷ ମନରେ ତାଙ୍କ ଆଶ୍ରମକୁ ଗଲେ। ମୁନିକି ଦେଖିଣ ପାଦେ କଲେ ନମସ୍କାର। ବୋଲେ ସଦା ଶିବ ମୋର ଦୋଷ କ୍ଷମା କର।
Hello, hello, hello.
ଚନ୍ଦ୍ର।
ମୁନିବର।
ଅନେକ କାଳରୁ ମୁଁ ତପସ୍ୟା କରିଥିଲି, ତେଣୁକରି ତୁମକୁ ମୁଁ ନୟନେ ଦେଖିଲି।
ବୋଲେ ସଦାଶିବ ପୁଣି ଶ୍ରୀରାମ ବୋଇଲେ, ଶ୍ରୀରାମ ବୋଇଲେ। ମୁନିଙ୍କ ବଚନ ଶୁଣି କହେ ରଘୁନାଥ, ତୁମ୍ଭରି ମହିମା କହୁଥିଲେ ବିଶ୍ୱାମିତ୍ର। ସମୁଦ୍ର ଶଶି ଆତାପି ବାତାପି ନାଶିଲେ, ତହୁଁ ପୁଣି ଦକ୍ଷିଣ ଦିଗକୁ ଯେ ଗମିଲେ। ତାଙ୍କଠାରୁ ତୁମ୍ଭ କଥା ଶୁଣିଥିଲି ମୁହିଁ, ଏବେ ପ୍ରତ୍ୟକ୍ଷ ମୁଁ ଦେଖିଲି ହେ ତପିସାଇ। ଧନ୍ୟ ମୋର ଜୀବନ ଯେ ବହୁତ ସଫଲେ, ଦୀପ୍ତି ବ୍ରହ୍ମ ରୂପକୁ ମୁଁ ଦେଖି ଲଇ ଡଲେ। ଏତେ ବୋଲି ରାମଚନ୍ଦ୍ର ନମସ୍କାର କଲେ।
ବୋଲେ ସଦାଶିବ ଶୁଣି ମୁନି ବର ବୋଲେ, ଶୁଣ ହେ ରାମଚନ୍ଦ୍ର ମୋହର ବଚନ। ଦେବ ଏକ ପଦାର୍ଥ ହୁଅ ତୋ ସମାନ। ବୈଷ୍ଣବ ଧନୁ ଆଉ ଅକ୍ଷୟ ତୃଣାଣି, ଶ୍ରୀରାମଙ୍କୁ ସମର୍ପଣ କଲେ ମହାମୁନି। ଅଗସ୍ତି ବୋଲନ୍ତି ଆହେ ଶୁଣ ରଘୁବୀର, ଏହୁ ଧନୁ ସ୍ୱର ପୂର୍ବେ ଅଟଇ ତୁମ୍ଭର। ତୁମ୍ଭେ ନାରାୟଣ ଏହି ଧନୁଶର ପୂର୍ବରୁ ତୁମ୍ଭର। ଏହି ଶସ୍ତ୍ର ଧରି ଅସୁରମାନଙ୍କ ବିନାଶ କର ବାବା, ବିନାଶ କର।
ଏହା ଶୁଣି ରାମଚନ୍ଦ୍ର ହରଷ ହୋଇଲେ। ବୋଲେ ସଦା ଶିବ ତହିଁ ବରସେ ରହିଲେ। ମୁନିଙ୍କ ବଦନ ଚାହିଁ ଶ୍ରୀରାମ ବୋଲନ୍ତି। କେଉଁଠାରେ ରହିବି ମୁଁ କହ ମହାଯତି। ଅପୂର୍ବ ସୁସ୍ୱାଦ ଫଳ ପାଇବି ମୁଁ କାହିଁ? ଏହା ମତେ ବିଚାରିଣ କହ ତପି ସାଇଁ। ଅନେକ ଅରଣ୍ୟ ମୁଁ ଯେ ବୁଲି ଆଇଲଇ। ଅଶକତେ ଚାଲି ନ ପାରଇ ବହି ଦେଇ। କଷା ପିତା ଫଳ ଦେଖା ଇଲୁ ତିନି ଜଣ। ନିଜ ରାଜ୍ୟ ସୁମରଇ ଏ ବୀର ଲକ୍ଷ୍ମଣ। ତେଣୁ କରି ସୁସ୍ଥ ସ୍ଥାନ ଖୋଜୁଅଛି ମୁହିଁ। ବୋଲେ ସଦା ଶିବ ମୁନି ପଥ ଦିଅ କହି।
ଏହା ଶୁଣି ହରଷ ଯେ ହୋଇଲେ ଅଗସ୍ତି। ଶ୍ରୀରାମଙ୍କୁ ବୋଲନ୍ତି ଏ ଶୁଣ ରଘୁପତି। ପଞ୍ଚବଟୀ ବନ ଯେ ଅଟଇ ରମ୍ୟ ଭୂଇଁ। ତହିଁ ତୁମେ ରଖିଥିବ ମନ। ଭାଇ ଭାରିଜାକୁ ଘେନି ଅଛୁ ତୋ ସଙ୍ଗର। ବିଘ୍ନ ଜନ ନ ପଡ଼ଇ ଜଗିଥିବୁ ବୀର। ବାବା ରାମଚନ୍ଦ୍ର, ଏଉ ଗୋଟେ ପଞ୍ଚବଟୀ ବନ, ଏଠିରେ ଅସୁରମାନଙ୍କ ରାଜ୍ୟ।
ଏହା